ନମସ୍କାର, ଜୟ ଜଗନ୍ନାଥ। Welcome to our channel Debsan's World. ଏବେ ବାଜିଛି ସକାଳ 5ଟା ଆଉ ଦେବସାନ ନିଦ ଭାଙ୍ଗି ଯାଇଛି। ସେ କହୁଛି, ମୁଁ ଶୋଇବିନି କି ତମେ ବି ଶୋଇବନି, ଆମେ ଏଇଠି ମିଶି ଖେଳିବା। ସକାଳୁ ସକାଳୁ ତାର ଖେଳ ବି ଷ୍ଟାର୍ଟ ହେଇଗଲାଣି। ଏବେ 2 ଦିନ ହେଇଯିବ ପାଗ ବହୁତ ଖରାପ ହେଉଛି। ବର୍ଷା ତ ବିଲକୁଲ ଛାଡ଼ୁନି। ଦେବସାନ ବୁଲିବା ପୁରା ବନ୍ଦ ହେଇଯାଇଛି। ସେ ଘରେ ଖାଲି କାନ୍ଦି କାନ୍ଦି ରହୁଛି। ତଥାପି ଆସିକି ଏଠି ବାରଣ୍ଡାରେ ସେ ଟିକେ ବର୍ଷାକୁ ଏନ୍ଜୟ କରିଦେଉଛି ଅଜାଙ୍କ ସହ ମିଶିକି। ଆଉ ଏଇଠି ସେ ଆସି ମାଇଁକି ହାଏ କହୁଥିଲା, ମାଇଁ ପୁରା ଲାଜେଇ ଗଲେ। ବୋଉ ରୋଷେଇ କରୁଥିଲା, ତା ପାଖକୁ ଯିବା ପାଇଁ ସେ ବହୁତ ଜିଦ୍ଦି କଲା ଆଉ ବୋଉ ନେଇ ତାକୁ ଗଲା, କିନ୍ତୁ ସେ ଯାଇକି ତାକୁ ସେଇଠି ବହୁତ ହଇରାଣ କଲା। ଜମା ବି ରୋଷେଇ କରିବାକୁ ଦେଲାନି। କହିଲା, ଦିଅ, ମୁଁ ତୁମ ପାଇଁ କରିଦେବି। ଏତେ ଦୁଷ୍ଟ ହେଉଛି ସେ। ଏବେ ଟିକେ ତା ଦେହଟା ଖରାପ ହେଇଯାଇଛି ତ ସେ କିଛି ବି ଖାଇବାକୁ ମଙ୍ଗୁନି। ସେଥିପାଇଁ ବୋଉ ତାକୁ ମୋବାଇଲ ଦେଖେଇ ଟିକେ ତା ମାଇଣ୍ଡ ଡାଇଭର୍ଟ କରୁଥିଲା, କିନ୍ତୁ ସେ ସେଥିରେ ହେଲାନି, ସେ ଖାଇଲାନି। ସେ ତ ତା ଖାଇବା ଖାଇଲାନି, କିନ୍ତୁ ଏଠି ଆସି ନଳି ଖାଉଛି ଆଉ ତା ଠେକୁଆକୁ ବି ବାଧ୍ୟ କରୁଛି ନଳି ଖାଇବା ପାଇଁ। ଦେଖୁନାହାନ୍ତି କେମିତି ସେ ହେଉଛି।
ତାକୁ ଖୁଆଇଦେ।
ଏଇଠି ଆମେ ଭାଉଜ, ମୁଁ, ବୋଉ ସମସ୍ତେ ମିଶି ଏକାଠି ବସିଥିଲୁ ଲଞ୍ଚ କରିବା ପାଇଁ। ଆଉ ଆଜି ଲଞ୍ଚରେ ହେଇଥିଲା ଭାତ, ସନ୍ତୁଳା ଆଉ ସେ ଗୁଆଁର ଆଳୁ ଭଜା, ଟମାଟୋ ପାଗ, ଶୁଖୁଆ ଆଉ ମାଛ ତରକାରୀ। ଖାଇକି ତ ପୁରା ମଜା ଆସିଗଲା। ତାପରେ ଆମେ ବି ସମସ୍ତେ ରେଷ୍ଟ ନେଇଥିଲୁ। ଆଉ 4ଟା ବେଳେ ଘରକୁ ଅଜା ଆସିଥିଲେ। ସେ ଆମ ପାଇଁ ବଢ଼ିଆ ବଢ଼ିଆ ଖାଇବା ସବୁ ନେଇକି ଆସିଥିଲେ। ଆମେ ଭାଉଜର ମୋର ଖାଇକି ପୁରା ଖୁସି ହେଇଗଲୁ। ଆଉ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।